ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନକେ ସବକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା କ୍ରିଏସନ୍ରେ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯେଉଁମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍, ବେଲ୍ ଆଇକନ୍ ଦବାଇ ନିଅନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲନ୍, ଆଜିର ଆଉ ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କର୍ମା।
ହାଇ ଫ୍ରେଣ୍ଡ କରିଦିଅ। ଅନୁ, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଇନ ସକାଲର 7 ବାଜୁ ବାଜୁ ରନ୍ଧା ପୁରା ମାନେ ଆରମ୍ଭ ହେଇ ସାରିଲା ନା। ଇନ ଆନାର ଜେଜେମା ଏଇଟା ଆଲୁ ମିଲମିକର ବଡ଼ି ରାନ୍ଧମୁ, ତ ମିଲମିକର ବଡ଼ିକେ ଗରମ ପାଣିନେ ଧୋଇ ନଉଛନ୍। ଗରମ ପାଣିନେ ଧୋଇଲେ ଟିକେ ଭଲ୍ ଲାଗ୍ସି। ଆଉ ଇନ ମୁଇଁ ଅଣ୍ଡା ରାନ୍ଧୁଛେଁ। ହିଟେଇ କରି ଏଇଟା ପୁରା ଭାଜି ନେଲି ନା, ଲାଲ କରି ଭାଜିଲା ପରେ ଏଇଟା ଟମାଟୋ ପିଆଜ ମୁଇଁ ମସଲା କଷି ନେଇଥିଲି ନା, ତ ପକେଇ ନଉଛେଁ। ଆଉ ପାଣି ଟିକେ ଦେଇଦେବି ବେଶୀ, ମାନେ ମସଲା ଟିକେ ବହୁତ ହେଇଗଲା, ପିଆଜ ବି ବେଶୀ ହେଇଯାଇଛେ, ତ ବହୁତ ମୋଟା ହେଇଯାଇଛେ। ଆର୍ ଇଆଡ଼େ ମୁଇଁ ମିଲମିକର ବଡ଼ିକେ ଭାଜି ନଉଛେଁ। ତା ଫାଷ୍ଟ ହେନ୍ତା କଞ୍ଚା କଞ୍ଚା ଧୋଇ କରି ପକାଲେ ଟିକେ ଭଲ୍ ନି ଲାଗେ, ଭାଜି କରି ପକାଲେ ଏକା ଟିକେ ଭଲ୍ ଲାଗ୍ସି। ତ ମିଲମିକର ବଡ଼ି ଭାଜି ନଉଛେଁ ତା, ତାପରେ ଆଲୁ ପିଆଜକେ ବି ଭାଜି ନେବି ଆଉ ତାପରେ ପକେଇ ନେବି। ଏଇଟା 7 ବାଜିଗଲା ନା। ବର୍ଷା ତ ଯେନ୍ ହିସାବେ ହଉଥିଲା, ଦେଖିଲେ ତ ସବୁଆଡ଼େ ନା ପୁରା 4-5 ଦିନ ବାହାରକେ ବାହାର କରି ନେଇ ଦଉଥିଲି, ପୁରା ହେନ୍ତା ହିସାବେ ବର୍ଷା ହେଉଥିଲା ନା, କପଡ଼ା ଲତା ଶୁଖୁଥିଲା ନା କାଣା କିଛି ନେଇ, ପୁରା ବହୁତ ଅସୁବିଧା ହଉଥିଲା। ଏଇଟା ମୁଇଁ ରାନ୍ଧୁଛେ ତ ଆନାୟା ଫଟ୍ କରୁଥିଲା, ତ ଏଇଟା ତାର୍ ବଡ଼ ଚାଚା ଧରିଛନ୍, ତ ହେଟା ଦୁକାନ ଯିବି ଦୁକାନ ଯିବି ହଉଥିଲା। ଆଉ ଏମାନେ ଖେଲଉଛନ୍ ଯେ ଏଇଟା ଚୁପ୍ ପଡ଼ିଛେ ତାଙ୍କର୍ ପାଖେ। ତ ଏଇଟା ମୁଇଁ ଆଲୁ ଆଉ ପିଆଜ ଭାଜି ନଉଛେଁ, ଟିକେ ଲାଲ ହେଇଯିବ। ଲାଲ ହେଇଗଲା ପରେ ମୁଇଁ ହେନ ଟମାଟୋ ମସଲା ପକେଇ ନେବି ଆଉ ବଡ଼ି ପକେଇ କରି ପାଣି ଟିକେ ପକେଇ ନେବି। ଏବେ ଏକା ଜଷ୍ଟ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ଆନାର ଜେଜେମା, ତ ମୁଇଁ ଗ୍ରାଇଣ୍ଡିଙ୍ଗ ଜାର୍ରୁ ମସଲା ବି ନେଇ କାଢ଼ବାର୍ ତା, ମାନେ ଏକ୍ସଟ୍ରା ଗିନାରେ ହେ ସାଙ୍ଗେ ଏକା ପକେଇ ନଉଛେଁ। ସବୁ ରନ୍ଧାବଢ଼ା ସରି ସାରୁ ପରେ ଏକା କାଢ଼ି ନେଇକିନା ଧୋଇଦେବି। ତ ଇନ ମୁଇଁ ମସଲା ପକେଇ ନେଲି ଆର୍ ଆଲୁ ମିଲମିକରରେ ସବୁ ହେଇଗଲା କି ଇଆଡ଼େ ଗୋଟେ ସାଇଡ଼୍କେ ମୁଇଁ ଦାଏଲ୍ ବସେଇ ନେଇଛେଁ। ଦାଏଲ୍ ପୁରା ହେଇଗଲାନ, 9-10 ସିଟି ତକ୍ ମୁଇଁ ବସେଇ ନେଇଥିଲି, ସିଟି ମାରବା ତକ୍ ତ ସିଝିଗଲାନ ବିଲକୁଲ। ଇନ ଆଲୁ କରଲା ଭାଜି ନେଇଥିଲି, ପୁରା ସିଝିକିନା ଲାଲ ହେଇକରି ସବୁ ପୁରା ମରିଗଲାନା ଭଲସେ ସିଝିଲାକେ। ତ ମୁଇଁ ବନ୍ଦ କରିନେସି ଗ୍ୟାସ୍ ଆଉ ଗୋଟେ ସାଇଡ଼୍କେ କରିନେସି। ତେଲରେ ନି ହେଲେ ପୁରା ମାନେ ତେଲ୍ ତେଲ୍ ଟାଇପ୍ର ପୁରା ବେଶୀ ଲାଗ୍ସି ଖାଇଲା ବେଲେ। ଗୋଟେ ସାଇଡ଼୍କେ କରିନେସି, ଢାକି ଢୁକା ଦେସି। ତାପରେ ଦାଏଲ୍ ପରଝି ନେବି। ତାପରେ ହେନ୍ତା ବି ତ ଟାଇମ୍ ହେଇଯାଉଛେ ନା, ନାନୀକେ ଗୁଧେଇ କରି ଖା ଖୁଇ କର୍ମୁ। ଏଇଟା ଗ୍ୟାସ୍ ମାନେ ସେ ଭିତରେ ନେଇଥିସି, ପ୍ରେସର୍ କୁକର୍ ଭିତରେ ମୁଇଁ ଚଟୁରେ ଟିକେ ଠଟେଇ ଦେଲି, ତ ପୁରା ଭିତରେ ପଡ଼ିଗଲା, ତାର୍ କ୍ୟାପ୍ଟା ମାନେ ଖରାପ ହେଇଗଲା, କେଚକେଚା ଦିଶୁଛେ। ଧୁଇ ନେବି ପରେ। ଦାଏଲ୍ ମୋତେ ଏତ୍କି ଏକା ମୋଟା ଦରକାର ଥିଲା, ଟିକେ ଭଳିଆ ପାଣି ପକେଇ ନେବି ଆଉ ଦାଏଲ୍ ପରଜି ନେବି। ତାପରେ ନାନୀକେ ଗୁଧେଇ ନେବି। ଇଟା ଏକା ମାନେ ଗୋଟେ ମ୍ୟାରେଜ୍ ପର୍ସନ୍ର ଇଟା ଏକା ଡେଲି ରୁଟିନ୍ ନା। ଉଠ, କିଛି କିଛି ଗୋଟେ ଘରର୍ କାମ୍ କର, ମାନେ ମିଶିକରି ଶାଶ୍ ବୋହୂ ଗୁଟେ ଥିଲେ, ଯିଏ ବି ନା ଗୋଟେ ରନ୍ଧା କରିଥିଲେ, ସମସ୍ତେ ମିଶି ଭିରିକିନା କାମ୍ କର। ତାପରେ ନିଜର୍ କାମ୍ ଟିକେ କର, ଛୁଆ ଥିଲେ ଛୁଆର୍ କାମ୍, ଆଉ କେତେ କଥା। ଇଟା କରି କରି ଏକା ସକାଲୁ ରାତି, ରାତିରୁ ସକାଲ ହେନ୍ତା ହେଇଯାଏସି। ତ ଇନ ତ ଦେଖିଲେ 4-5 ଦିନ ପୁରା ଏତେ ବର୍ଷା ହେଉଥିଲା, ତ କପଡ଼ା ଲତା ସବୁ ମାନେ ଧୋଇଲାଟା ମାନେ ଗୋଟେ ଆମେ ବାହାରେ ସାଙ୍ଗେ ଶୁଖେଇ ଦେଇଥିଲୁ ଯେ ରାତି ବି ନେଇ ନେଉଥିଲି ନା। ତ ଏଇଟା କପଡ଼ା ମନକେ ମୁଇଁ ଆଣଲି ସବୁ। ଆଉ ସବୁ କାମ ସରିଲାକେ ଏଇଟା ନାନୀ ଗାଧି ଗୁଧା ସାରିକିନା ସେ ଶୁଇଥିଲା, ଉଠଲା, ଖେଲୁଛେ ଇନ। କାହ୍ନା ବି ଭାତ ଖାଉଛନ୍। ତାପରେ ମୁଇଁ ଏଇଟା ସବୁ କପଡ଼ା ଲତା ଇନ ସାଇଜ୍ କରି ରଖି ନଉଛେଁ। ମୁଇଁ ଭାତ ଖାଇ ସାରିଲି ନା, କପଡ଼ା ଲତା ରଖି ସାରିଲା ପରେ ଏବେ କାହ୍ନା ଖାଉଛନ୍। ସେ ଖାଇ ସାରିଲା ପରେ ସବୁ ଖୁରିଗିନା ବାହାରେ ମୁଇଁ ମାନେ ପେନ୍ ଦେଇକରି ଫୁଲେଇ ଦେଇଛେଁ, ସେଟା ବି ଫିର୍ ମାଜବାର୍ ଅଛେ। ଆଉ ମାଜି କରି ମୁଇଁ ପାଣି ପୁଣା ଆନିକିନା ସବୁ ରେଡ଼ି କରି କରି ରଖିଦେଇଥିସି। ତାପରେ ତ ଆନାୟା ଆଉ ଫିର୍ ଫଟ୍ କର୍ସି। କେନ୍ତା ଗୁଟେ ସେ ହେସି ଯେ ବେଶୀ ଫଟ୍ କର୍ସି ଛୁଆମାନଙ୍କର୍ ଭଲିଆ। ଆଉ ଏଇଟା ତା ବାପା ସଙ୍ଗେ କଥା ମନ କହି କହିକିନା ମାନେ ଖେଲୁଛି ଯେ ବେଲେ ସେ କାଁଟା ଗୋଟେ ଘିନି ଯିବି, କାଁଟା ଏଇ ଲଲିପପ୍ ଘିନି ଯିବି ଆଉ ଆଇସ୍କ୍ରିମ୍ ଖାଇବି। ଆଉ ସେ କାଁଟା ବସନ୍ ଗୋଟେ ଥଣ୍ଡା ଲାଗ୍ସି ଯେ ଆମର୍ ଗୋଟେ ମିଲ୍ସି, ଛୁଆମାନେ ବେଶୀ ଖାଏସନ୍ ଯେ ଚକୋବାର୍, ସେଟା ବହୁତ ଖାଏସି। ତ ସେଟା କିଣିଯିବି ବୋଲଛେ। ଆଉ ଏଇଟା ବୁଝାଲାକେ ଟିକେ ଚୁପ୍ ପଡ଼ିଛେ। ଆଉ କପଡ଼ା ତ ମୁଇଁ ଇନ ସାଇଜ୍ କରି ରଖି ସାରବି ନା, ଅଧା ମୋର୍ ଇ ସାଇଜ୍ କରି ସାରଲି ନା। ତ ଯାର୍ କପଡ଼ା ତା ସେନ ମୁଇଁ ରଖି ନଉଛେ, ଆମର୍ କପଡ଼ା ତା ଆମର୍ ନେ, କାହ୍ନାଙ୍କରଟା ରଖିନେଲି, ମୋର୍ ଶାଢ଼ୀ ମାନେ ମୋର୍ ନେ ରଖି ନଉଛେ। ଏବେ ନାନୀର୍ କପଡ଼ା ତା ତାର୍ କପଡ଼ା ଷ୍ଟାଣ୍ଡ ନେ ତାର୍ଟା ଏକ୍ସଟ୍ରା ରଖିନେବି। ଛୁଆ ଲୋକଟା କେଁ ହେସି କି ଆମର୍ କପଡ଼ା ଷ୍ଟାଣ୍ଡ ନେ ଯଦି ରଖ୍ମୁ ବେଲେ ନେଇକେଁ ପଡ଼ି ପଡ଼ି ଯାଉଥିସି ସବୁବେଲେ। ଆମର୍ କପଡ଼ା ତା ଗୁଟେ କାଢ଼ମୁ ବେଲେ ତାର୍ଟା ପଡ଼ିଯିବା। ହେଥିର୍ ଲାଗି ନେଇକେଁ ଆମେ ତାର୍ କପଡ଼ା ଲତା ରଖ୍ବାକେ ଯେନ୍ ଚପଲ ଷ୍ଟାଣ୍ଡ ଭଳିଆ ଗୋଟେ ପ୍ଲେନ୍ ମାନେ ସିଧା ସିଧା ସେଲ୍ଫ ଟାଇପ୍ର ମିଲ୍ସି, ସେଟା ଗୋଟେ ଧରି ଆଣିଛୁ ତାର୍ ଛୁଆ ବେଲୁ ଏଖା। ତାର୍ଟା ସେନୁ ଏକା ରଖ୍ସି ମୁଇଁ ଛୁଆ ବେଲୁ। ତ ସେଟା ତାର୍ କପଡ଼ା ଷ୍ଟାଣ୍ଡ ସେନ ସେପାରେଟ୍ ମୁଇଁ ରଖିଦେସି। ଇନ ବି ମାନେ ଗୁଲିଆ ଗୁପା ହେଇଯାଇସି ବୋଲିକରି ତଲର୍ ସେଲ୍ଫ ନେ ତାର୍ ପ୍ୟାଣ୍ଟ ମାନେ ଉପରତି ଟପ୍ ଆଉ ଗୋଟେ ତାର୍ ମାନେ ସ୍କର୍ଟ ମାନେ ଯେନ୍ ଟୁ ପିସ୍ କହେସନ୍, ଉପରତି ଫ୍ରକ୍ ହେନ୍ତା ରଖିଦେଇଥିସି, ଯେନ୍ତା ଯେ ଝଟ୍ କିନା ପିନ୍ଧାଲା ବେଲେ ବେଟି ହେବା ବୋଲିକରି। ଏଇଟା କାହ୍ନା ଖାଇ ସାରିଲା କେ କାଣା ବୋଲିକିନା ଏଇଟା କଥା ହଉଛି କାହ୍ନା ସାଙ୍ଗେ। ଆମକେ ଡାକୁଛେ ମା ମା ବୋଲିକରି। ଏଇଟା ବହୁତ ରଡ଼ୁଆ କିର୍ଲା କରୁଥିଲା କି ନାଇଁ ଭିଡ଼ିଓରେ ପୁରା। ତ ମୁଇଁ ଆଜି ପୁରା ଭଏସ୍ ଓଭର୍ ଦେଇ ଦେଇଛେଁ ଫାଷ୍ଟରୁ ଲାଷ୍ଟ ତକ୍। ବେଶୀ କଲ୍ କଲ୍ ହେଉଥିଲା, ଟିକେ ଭଲିଆ ଶୋଇଲା ଆଉ ନେଇ ଶୋଇଲାରି। ଏଇଟା ଖୁରିକିନା ସବୁ ମାଝି ନଉଛେଁ। ଆଜି ସବୁଆଡ଼େ ମାଛ୍ ମନ୍ ଲଗେଇଛନ୍। ଗୋଟେ ଆମର୍ ପଡ଼ାରେ ଗୋଟେ ଘର ମାଛ୍ ଆଣିଥିଲେ ତ ସରିଯାଇଛି ତାଙ୍କର୍ ଘରେ, ଆଉ ଗୋଟେ ଘର ଆଣି ଯାଇଛନ୍ ପରେ ଜୋର୍କେ ତ ଆଣୁଥିବେ ନା। ତ ଏବେ କାହ୍ନା କିଣିଯିବେ ମାଛ୍, ଝୁରି ମାଛ୍ ମନ୍ ଦେଖବ ବର୍ଷା ହେଲେ ଗାଁ ଗହଲିନେ ଲଗାସନ୍। ଏଇଟା ଆନାୟା ବୟା ଆସ୍ଲା ଆର୍ ମୋର୍ ସାଙ୍ଗେ ଗେଲ ହଉଛେ, ମତେ ପାପା କରୁଛେ, ଦେଖ କେନ୍ତା କରି। ଆଉ ଏଇଟା କହୁଛି ଚିଙ୍ଗରା ମାଛ୍ ଘିନିଯୁ, ଚିଙ୍ଗରା ମାଛ୍ ଘିନିଯୁ ବୋଲିକରି ତା ବାପା କହୁଛି। ବେଲେ ସେ ଆମର୍ ପାଖେ ଯେ ଘର ଆଣିଥିଲେ ସେଟା ଚିଙ୍ଗରା ମାଛ୍ ଆଣିଥିଲେ, ତ ତାଙ୍କରଟା ସରିଗଲା। ଆକ୍ଚୁଆଲି ମୁଇଁ ଯାଉବାକେ ଲେଟ୍ ହେଇଗଲା, ଯାଉ ଯାଉ ଅଲଗା ଘରକେ ଦେଇଦେଲେ। ଆୟୁଷ ଘର ମାନେ ସମସ୍ତେ ଆଣିଲେ, ସେ ବାବୁ ଘର ମାନେ, ତ ଆମକେ ନେଇ ହେଲା। ଆଉ ଅଲଗା ଘର ଆଣିଲେ ଆଣିଯିମୁ, ସେ ଘର ଆଣି ଯାଇଛନ୍। ଏଟା ନାଇଁ ମାଛ୍ ଶାଗ୍ ମୁଇଁ ଖାଇବି ନା, ଏଟା କାଁକାଟା ବୋଲିକରି ମୋର୍ ସାଙ୍ଗେ କଥା ହେଉଛି। ଆଉ ଆମେ ଅଗଷ୍ଟ 15 ଦିନ ଯେନ୍ ଝଣ୍ଡା ଲଗା ହେଇଥିଲା ଉପରେ, ସେଟା ନେଇ କାଢ଼ଲା ନା, ଆଜି କାଢ଼ି ନେମୁ। ହେଇଗଲା ନା 3 ଦିନ 2 ଦିନ ଭଳିଆ। ତ ଉପରେ ସାଙ୍ଗେ ଥିଲେ ବି ଖରା ତପନେ ପୁରା ଭଲ୍ ନାଇଁ ଲାଗେ, କାଢ଼ିଦେମୁ ନା। ଆଉ ଏଇଟା ପବନ ଆସୁଛି, ଦେଖ କେତେ ସୁନ୍ଦର କିନା ତ୍ରିରଙ୍ଗା ପତାକା ମାନେ ପବନରେ ଉଡ଼ୁଛି। ଆଉ ଆକାଶରେ ମେଘ ବି ପୁରା ବହୁତ ପୁରା ସଫା ସଫା ସୁନ୍ଦର ହେଇଛି। ତ ତ୍ରିରଙ୍ଗା ପତାକାକେ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଛି। ତ ଏଇଟା ଆନାୟା ସେ ଅଗଷ୍ଟ 15 ଦିନୁ ମୁଇଁ ଗୋଟେ ପତାକା ଗୋଟେ ବନେଇଥିଲି, ସର୍ଟ ଭିଡ଼ିଓ ଗୋଟେ। ତ ସେତ୍କି ବେଲେ ଏକା ଏଇଟା କେଁଟା ବନଉଛୁ ବୋଲିକରି କହିଲା କି ତ୍ରିରଙ୍ଗା ପତାକା ବନ୍ଦେ ମାତରମ୍ ବୋଲିକି ତା ବାପା ଗୋଟେ ଥର କହିଦେଲା କି ସେ ଖାଲି ସବୁବେଲେ ଖାଲି ବନ୍ଦେ ମାତରମ୍ ବନ୍ଦେ ମାତରମ୍ ହଉଛେ। ଆଉ ସେ ତ୍ରିରଙ୍ଗା ପତାକାକେ ଦେଖିଲେ ବି ସବୁବେଲେ ଖାଲି ହେନ୍ତା କହୁଛେ। ଆଉ ଯେନ୍ ଆମେ ଯେନ୍ ହେଡ଼୍ ପାଖରେ ଯେନ୍ ସେଲ୍ୟୁଟ୍ ମାରସନ୍, ସବୁବେଲେ ହେନ୍ତା କରୁଛେ। ଆର୍ ଆୟୁଷ ଆଇସାକେ କହୁଛେ, ତମମାନେ ଏନ୍ତା ନେଇ କରବାର୍, ନେଇ ଜାଣ କରି ବୋଲଛେ। ଆରେ ଇଟା ମାଛ୍ ଲାଗି ନେଇକେ ସେ ହିଆଡ଼େ ଯାଉଛେ, ଇଆଡ଼େ ଆସୁଛେ, ନେଇ ଆଣବାର୍ ତା ବୋଲିକରି। ଏଇଟା ମୁଇଁ ଖୁରିକିନା ଯେତେ ସବୁ ମାଝି ନେଲି ଦୁଇ ପହରଟା ଖାଇସାରିଲାକେ ସବୁ, ଆଉ ଯେତେ ରନ୍ଧା ହେଇଥିଲା ସବୁ ଖାଲି କରିକିନା ସମସ୍ତେ ତ ଖାଇଥିଲୁ ନା। ଶାଗ୍ କିଛି ଶାଗ୍ ସୁଗା ନେଇଥିଲୁ ନା, କେନ୍ ଦେଲ୍ ଶାଗ୍ ଟିକେ ଭଲିଆ ଥିଲା, ତ ମୁଇଁ ରଖିନେଲି ଗିନା ଗୋଟେ, ଆଉ ସବୁ ଖାଲି କରିକିନା ଏଇଟା ମାଜି ନଉଛେ। ମୁଇଁ ଯେନ୍ କ୍ଲେଚର୍ ମୁଡ଼େ ଲଗେଇଥିଲି, ଏଇଟା ସେ ପଛଆଡ଼ୁ କାଢ଼ି ନେଲା, ନେଇ କାଢ଼ ନେଇ କାଢ଼, ମୋର୍ ଖୋପା ଖୋଲି ହେଇଯିବ ବଏଲାକେ ବି କାଢ଼ି ନେଲା, ନିଜରଟା ନିଜେ ଲଗେଇ ହେଇଛି ଏଇଟା। ଆଉ ଡେଗୁଛି ଆଉ ଝୁଲୁଛି ଝୁଲୁଛି ମୋର୍ କ୍ଲେଚର୍ ବୋଲଛେ ଆର୍ ଖୁସି ହଉଛି ଏଇଟା। ସେ ଏକଲା ବି ଖେଲୁଥିସି, ଆଉ କେବେ ମାନେ ନେଇ ବୁଝିଲା ବେଲେ ହେନ୍ତି ବି ତ ସବୁବେଲେ ଏକଲା ନେଇ ଖେଲେ, ବାବୁମାନେ ସାଙ୍ଗେ ଏକା ଥିସି। କେତେ କେତେବେଲେ ଏକଲା ଥିଲେ ଏକଲା ବି ଖେଲସି ବୁଝଲେ। ଏଇଟା ନୂଆ ଡ୍ରେସ୍ ଗୋଟେ ଏଇଟା ତା ବାପା ଆଣିଦେଲାକେ ପିନ୍ଧିଛେ ଆଉ ପୁରା ଖୁସି ହଉଛେ ଯେ ନିକେ ଏଇଟା କିଏ କିଣିଦେଲା, କିଏ କିଣିଦେଲା ବୋଇଲେ ନେଇକେ ମୋର୍ ବାପା କିଣିଦେଲା, ତୁଇ ନେଇ କିଣିଦେଲି ବୋଲଛେ, ଆଉ ସବୁବେଲେ କହି କହି ଖେଲୁଛେ। ଆରେ ଆଉ ଏଇଟା ମୁଇଁ ଖୁରିକିନା ମାଜବା ଭିତରେ ସେ ଭିତରକେ ଗଲା, ଡ୍ରେସିଂ ଟେବୁଲ୍ରୁ ଲିପଷ୍ଟିକ୍ ଲାଗି ମାନେ କାଢ଼ିକିନା ଡ୍ରରୁ ଏଇଟା ଲଗେଇ ହେଇଛି ପୁରା ହନୁ ଭଳିଆ କିନା ପାଟି ସାରାକେ।
ଗୋଟେ ଗୋଟେ କଥା ତାର୍ ବୁଝି ନେଇ ହୁଏ ଆର୍ ଗୋଟେ ଗୋଟେ କଥା କ୍ଲିଅରଲି ବୁଝି ହେସି। ତ ଏଇଟା କାଣା କହି କହି ଏଇଟା କେଁ କରୁଛି, ବେସର ବାଟୁଛି, କେଁ କରୁଛି ଯେ ମୁଇଁ ବି ନେଇ ଜାଣେ। ତାପରେ ଏଇଟା ଆମର୍ ଯେନ୍ ଘର୍ ପାଖର୍ ସେ ନାନା ଘର୍ ଗୋଟେ, ଏଇଟା ତାଙ୍କର୍ ଘରେ ବେଶୀ ଗୁଡ଼ା ମାଛ୍ ପୁରା ଲଗେଇଛନ୍, ଜୋରରୁ ଆଣିଛନ୍ ଲଗେଇ କରି। ବହୁତ ପୁରା ଫ୍ରେଶ୍ ମାଛ୍ ଆଉ ବହୁତ ଛୋଟ ଛୋଟଟା। ତ ଏଇଟା ସମସ୍ତେ କିଣି ଆସିଛନ୍। ଆନାୟା ଆର୍ ତାର୍ ବାପା ବି କିଣି ଯାଇଛନ୍। ଏଇଟା ଆନାୟା ଏତେ ଠିଆ ହେଇକରି ଦେଖୁଛି ମାଛ୍କେ। ସେମାନେ ବି ଜରି ଗୋଟେ ଧରିକିନା କିଣି ଯାଇଥିଲେ, ଆଣିଲେ ନା ଏବେ। ଆଉ ମୋତେ କଡ଼େଇ ଦେ, କଡ଼େଇ ଦେ ମାଛ ରଖବାକେ ବୋଲିଥିଲା ଯେ ମୁଇଁ ଖୁରି ଗୋଟେ ଦେଲି। ତ ଏଇଟା ସିଏ ଢାଲି ନଉଛି ପୁରା ମାଛ ବିଲେ ଆର୍ ଏତେ ଖୁସି ହେସି ଆନାୟା ଯେ ଆର୍ ପୁରା।